ତାଙ୍କର ଭବିଷ୍ୟତର କଥା। ଯୋଉଠି ପୋଲିସର କାମ ସେଇଠି ପୋଲିସ କରିବାର ନାହିଁ। ପୋଲିସ ଏଠି ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ଅଛି। ଏବେ ଯେହେତୁ ଘଟଣାଟି ଘଟିଛି, ଚୋର ମନ ଚୋର ଗଣ୍ଠିରେ ପୋଲିସ ଭିତରେ ଡର, ଦୌଡ଼ିକି ଆସିଛନ୍ତି। କିନ୍ତୁ ସୌମ୍ୟ ଘଟଣାରେ ପୋଲିସ ନୀରବ ଦ୍ରଷ୍ଟା ସାଜିକି ସୌମ୍ୟକୁ ଯେଭଳି ଭାବରେ ମାରିଲା, ସେଥିପାଇଁ ପୋଲିସ ଦାୟୀ ହେଲା। ତେଣୁ ପୋଲିସ କେବଳ ସସ୍ପେଣ୍ଡ ହେଲେ ହବନି, ଚାକିରିରୁ ବହିଷ୍କାର କରନ୍ତୁ, ସେମାନଙ୍କୁ ଜେଲ ପଠାନ୍ତୁ ଯୋଉ ପୋଲିସ ସେନ ଉପସ୍ଥିତ ଥିଲେ। 500-600 ପିଲା ଆମେ ଆଜି ଉପସ୍ଥିତ ଥିଲୁ। ଆମ ପିଲାଙ୍କର ଶାନ୍ତିପୂର୍ଣ୍ଣ ଏଠି ଆନ୍ଦୋଳନ ଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଆଜି ଏଠି ପୋଲିସ କେତେ ପରିମାଣରେ ଥିଲେ ଆପଣ ଜାଣିପାରୁଥିବେ ସରକାର।
ଏ ଲଢ଼େଇ ଚାଲୁଥିଲା, ଚାଲୁଛି, ଚାଲିବ। ଧର୍ମେନ୍ଦ୍ର ଯଦି ଇସ୍ତଫା ଦେଇଦେଲେ ନିଟ୍ ପରୀକ୍ଷାର ସମାଧାନ ହେଇଯିବ, ତାହେଲେ ଆଗେ ନରେନ୍ଦ୍ର ମୋଦି ଦେଇଦିଅନ୍ତୁ।
ଯଦି ପିଲାଟିଏ ଏଣ୍ଟ୍ରାନ୍ସ ଦେବାକୁ ଏକ୍ଜାମିନେସନ ହଲ୍ ଭିତରକୁ ଯାଉଛି, ତା ଡ୍ରେସ୍ ଚେକ୍ ହେଉଛି, ସେ ଢିଲା ଡ୍ରେସ୍ ପିନ୍ଧିବ। ତା ପେନ୍ ଚେକ୍ ହେଉଛି, ପେନ୍ରେ କ୍ୟାମେରା ଅଛି ନା ନାହିଁ। ତା ବୋଟଲ ଚେକ୍ ହେଉଛି, ବୋଟଲ ଟ୍ରାନ୍ସପାରେଣ୍ଟ ଅଛି ନା ନାହିଁ। ଯଦି ଗୋଟେ ବିଦ୍ୟାର୍ଥୀ ଉପରେ ଏତେ ଚାପ, ଏତେ ସୁରକ୍ଷା ବଳୟରେ ବିଦ୍ୟାର୍ଥୀକୁ ପଠାଯାଉଛି, ଯୋଉଠି ସରକାର ଫୋକସ୍ କରିବା କଥା, ଏକ୍ଜାମ ପେପରକୁ କାହିଁକି ସୁରକ୍ଷା ଦେଇପାରୁନାହାନ୍ତି? ଆମେ ପ୍ରଥମରୁ କହିଛୁ, ଢୋଲ ଭିତରେ ମୂଷା। ବିଜେପି ନେତାମାନଙ୍କ ସହିତ, ସରକାରୀ ଦଳର ନେତାମାନଙ୍କ ସହିତ ଶିକ୍ଷା ମାଫିଆଙ୍କର ସାଣ୍ଠଗାଣ୍ଠ ଅଛି। ଆଜି ନ୍ୟାସନାଲ ନ୍ୟୁଜ୍ ଦେଖନ୍ତୁ, ଦିନେଶ ବିନୱାଲ ରାଜସ୍ଥାନର ଜଣେ ବିଜେପି ଲୋକ, ବିଜେପି ନେତା, 30 ଲକ୍ଷ ଟଙ୍କାରେ ନିଟ୍ ପେପରକୁ କିଣିଛି। ବିଜେପି ନେତା ଆଜି ଆରମ୍ଭ କରିବେ, ଯେତିକି ନ୍ୟାସନାଲ ମିଡ଼ିଆ ଅଛି ଆଗଧାଡ଼ିର ସମସ୍ତେ ନ୍ୟୁଜ୍ କରିଛନ୍ତି। ଯଦି ଢୋଲ ଭିତରେ ମୂଷା, ତାହେଲେ ପୋଲିସ ବାହାରେ କାହିଁକି ମୂଷା ଖୋଜୁଛି? ଢୋଲ ଭିତରେ ମୂଷାକୁ ସରକାର କଣ୍ଟ୍ରୋଲ କାହିଁକି କରିପାରୁନାହାନ୍ତି? ଯଦି ବିଜେପି ନେତାଏ ଇଲେକ୍ସନ ମ୍ୟାନେଜମେଣ୍ଟ କରିବାକୁ ଆଗଧାଡ଼ିରେ ଅଛନ୍ତି, ଏକ୍ଜାମ ମ୍ୟାନେଜମେଣ୍ଟ କାହିଁକି କରିପାରୁନାହାନ୍ତି? ଯଦି ଧର୍ମେନ୍ଦ୍ର ବାବୁ ବାରମ୍ବାର ରାଜ୍ୟ ବୁଲିବେ, କେବଳ ନିର୍ବାଚନ ଜିତିବେ, ତାହେଲେ ପିଲାଙ୍କର ପରୀକ୍ଷା ଏଜୁକେସନ ମିନିଷ୍ଟର ହିସାବରେ କେବେ ଫୋକସ୍ କରିବେ? ଯଦି ଆମେ ଜାଣିଛୁ ଧର୍ମେନ୍ଦ୍ର ବାବୁଙ୍କର ଇଚ୍ଛା କେନ୍ଦ୍ରରେ ନାହିଁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ଅଛି। ମୋହନ ବାବୁ ସେଟା କରିବାକୁ ଦଉନାହାନ୍ତି। ଧର୍ମେନ୍ଦ୍ର ବାବୁ ମୋହନ ବାବୁଙ୍କର ମାଡ଼ ଗୋଳରେ ଧର୍ମେନ୍ଦ୍ର ବାବୁ ଡିପାର୍ଟମେଣ୍ଟ ଉପରେ ଫୋକସ୍ କରିପାରୁନାହାନ୍ତି, ମୋହନ ବାବୁ ମୁଖ୍ୟମନ୍ତ୍ରୀ ପଦରେ ଫୋକସ୍ କରିପାରୁନାହାନ୍ତି। ସିଏ ଏକ୍ଜାମ କରିପାରୁନାହାନ୍ତି, ଆଇନ ଶୃଙ୍ଖଳା କଣ୍ଟ୍ରୋଲ କରିପାରୁନାହାନ୍ତି। ଯଦି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ନିଟ୍ର ପେପର ସବୁବେଳେ ଲିକ୍ ହେଉଛି, ତାଙ୍କ ଶିଷ୍ୟ ଓଡ଼ିଶାରେ ସୁରଜ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ 23 ମାସରେ 23ଟା ପରୀକ୍ଷା ଲିକ୍ ହେଉଛି, ତାହେଲେ ଗୁରୁଠାରୁ ଶିଷ୍ୟ ବଳିଗଲେ। ସବୁ ଜାଗାରେ ପିଲା ହିଁ ହଇରାଣ ହେଉଛନ୍ତି। ଆପଣ ଗୋଟେ ଅଙ୍କ ଜାଣିନାହାନ୍ତି, ଗୋଟେ ହିସାବ ଜାଣିନାହାନ୍ତି। କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ପ୍ରତି ଘଣ୍ଟାରେ 2 ଜଣ ପିଲା ସୁଇସାଇଡ୍ କରୁଛନ୍ତି ଏକ୍ଜାମ ନ ଦେଇପାରିକି, ଏକ୍ଜାମ ପ୍ରେସରରେ। ଦୈନିକ 24 ଘଣ୍ଟାରେ 48 ପିଲା ସୁଇସାଇଡ୍ କରୁଛନ୍ତି। ଯୋଉ ମାର କୋଳ ଶୂନ୍ୟ ହେଉଛି, ଯୋଉ ବାପାର ବିକଳ ରଡ଼ି, ଏଟାକୁ ସରକାର କେବେ ବୁଝିବେ? ଯଦି ବୁଝୁନାହାନ୍ତି, ଇସ୍ତଫା ଦେଇ ଦିଅନ୍ତୁ, ଗାଦି ଛାଡ଼ି ଦିଅନ୍ତୁ। ନହେଲେ ଏମିତି ମୁଭମେଣ୍ଟ ଆରମ୍ଭ ହବ, ଜେନଜି ମୁଭମେଣ୍ଟ, ମାନେ କହୁନାହାନ୍ତି ପଛ ସମ୍ଭାଳି ପାରିବେନି, ଦୌଡ଼ିବେ ଏମାନେ। ଏ ପରିସ୍ଥିତି ଆଜ୍ଞା ଦେଖି ହଉନି। ଆଗ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିକି କହିବେ କ'ଣ, ପେଟ୍ରୋଲ ୟୁଜ୍ କରିବା କମେଇ ଦିଅ।
ତାହେଲେ ପ୍ରଧାନମନ୍ତ୍ରୀ କହିଦିଅନ୍ତୁ, ବାପା ମାଆଙ୍କ ପାଖରେ ପଇସା ନାହିଁ, ମେଡିକାଲ ପ୍ରିପାରେସନ ବନ୍ଦ କରିଦିଅ, ଆମେ ନିଟ୍ ଏକ୍ଜାମ କରିପାରିବୁ ନାହିଁ। ପିଲା ଆଜି ଦେଖନ୍ତୁ, ଆକାଶ ହଉ, ଆଲେନ ହଉ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ ହଉ, କେତେ କେତେ ଟଙ୍କା ଦେଇକି ପିଲା ପ୍ରିପେୟାର କରୁଛନ୍ତି। ଆଜି ଓଡ଼ିଶାରେ ଭଦ୍ରକରେ ଗୋଟେ ପିଲାଟିଏ ନିଟ୍ ପରୀକ୍ଷା ଦବା ପରେ ଏକ୍ଜାମ ଖରାପ ହେଲା ବୋଲି ସୁଇସାଇଡ୍ କରିଦେଲା। ଆଜି ଯଦି ସେ ବଞ୍ଚିଥାନ୍ତା, ଆଉଥରେ ଏକ୍ଜାମ ରିଆପିୟର କରିଥାନ୍ତା। ତେଣୁ ଏ ଢୋଲ ଭିତରେ ମୂଷାମାନଙ୍କୁ ସରକାର ଯଦି ରୋକି ପାରିବେନି, ଖାଲି ସିବିଆଇ ତଦନ୍ତ ଦେବେ, ଯାହାର ଫଳ ଶୂନ୍ୟ। ତେଣୁ ଆମର ଡିମାଣ୍ଡ ବିଜୁ ଯୁବ ବିଜୁ ଛାତ୍ର ଜନତା ଦଳର, ଧର୍ମେନ୍ଦ୍ର ପ୍ରଧାନ ଇମିଡିଏଟଲି ଇସ୍ତଫା ଦିଅନ୍ତୁ ଏବଂ ଆ ଉପରେ କଡ଼ା ଆଇନ ଅଣାଯାଉ। ପିଲାଙ୍କର ଭବିଷ୍ୟତ କଥା ସରକାର ଚିନ୍ତା କରନ୍ତୁ, ନହେଲେ ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ।
ଯଦି ଇସ୍ତଫା ନ ଦେଲେ ଆପଣମାନେ ତ ଦାବି କରିବେ।
ଲଢ଼େଇ ଆଗାମୀ ସମୟରେ ଆହୁରି ଜୋରଦାର ହବ। ଇସ୍ତଫା ତାଙ୍କୁ ଦବାକୁ ପଡିବ, ନହେଲେ ଆମେ ତାଙ୍କୁ ଦେଖେଇବୁ ଜେନଜି ମୁଭମେଣ୍ଟ କଣ।
ପେପର ଲିକ୍ ସିଣ୍ଡିକେଟ କେବଳ ବିହାରରେ ଅଛି ନା ମଧ୍ୟପ୍ରଦେଶରେ?
ଆଜି ତ ରାଜସ୍ଥାନରୁ ବାହାରିଛି। ପେପର ଲିକ୍ ସିଣ୍ଡିକେଟ ବିଜେପିର ଢୋଲ ଭିତରେ ଅଛି। ସେ ମୂଷାମାନଙ୍କୁ ବିଜେପି ଗେରୁଆ କରିକି ରଖିଛି, ତା ଭିତରେ ଚର୍ଚ୍ଚା କର।
BJP down down.